ସରିଛି ନିର୍ବାଚନ, ଜଳୁଛି ପଶ୍ଚିମବଙ୍ଗ। ବାଲାଟ ପରେ ଚାଲିଛି ବୁଲେଟ୍‌ରେ ରାଜୁତି। ବିଚ୍ ରାସ୍ତାରେ ବିଜେପିର ବରିଷ୍ଠ ନେତା ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳିକରି ହତ୍ୟା କରାଯାଇଛି। ଏହି ଘଟଣା ପରେ ବିଜେପି କର୍ମୀ ଏବଂ ପିଏ ଚନ୍ଦ୍ରନାଥ ରଥଙ୍କ ସହଯୋଗୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏସବୁ ଭିତରେ ଚନ୍ଦ୍ରନାଥ ରଥଙ୍କ ସାଙ୍ଗ ଦେଇଛନ୍ତି ବଡ଼ ବୟାନ। ଚନ୍ଦ୍ରନାଥ ରଥଙ୍କ ସହଯୋଗୀ କାସିମ ଅଲୀ କହିଛନ୍ତି ଯେ, ୯ ତାରିଖ ଦିନ ସକାଳେ ପଶ୍ଚିମବଙ୍ଗରେ ଆମ ବିଜେପି ସରକାର ଶପଥ ନେବ। ଶପଥ ନେବାର ଠିକ୍ କିଛି ସମୟ ମାନେ ସଂଧ୍ୟା ସମୟରେ ଆମେ ସେହି ଅଭିଯୁକ୍ତର ଏନକାଉଣ୍ଟର ଚାହୁଁଛୁ, ଯିଏ ଆମ ହସଖୁସିରେ ଲଗାଇ ଦେଇଛି ଗ୍ରହଣ। ଏହି କଥା କହୁଥିବା ସମୟରେ କାସିମଙ୍କ ଆଖିରେ ଲୁହ ଆସିଯାଇଥିଲା। କାନ୍ଦି କାନ୍ଦି ସେ ଗଣମାଧ୍ୟମକୁ ନିଜର ବେଦନା କଥା କହିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ, ବୁଧବାର ସଂଧ୍ୟା ୬ଟାରୁ ୬.୩୦ ମଧ୍ୟରେ ଚନ୍ଦ୍ରନାଥ ରଥଙ୍କ ସହିତ ଶେଷ ଥର ପାଇଁ ସେ କଥା ହୋଇଥିଲେ। ସେଥିରେ ସେ କହିଥିଲେ ଯେ, ନିଜାମ ପ୍ୟାଲେସ୍ ଆସ, ସେଠାରେ ବସିକି କଥା ହେବା ଆଉ ଚା ପିଇବା। ବିଜେପି ବିଜୟକୁ ନେଇ ସେଲିବ୍ରେସନ୍ ମଧ୍ୟ କରିବା। କିନ୍ତୁ ଜବାବରେ କାସିମ କହିଥିଲେ କି, ଆଜି ଯାଇପାରିବି ନାହିଁ, କାମ ବହୁତ ଅଛି, ଆସନ୍ତାକାଲି ଆମର ଭେଟ ହେବ। ହେଲେ ତାପୂର୍ବରୁ ଘଟିଗଲା ଏହି ଅଘଟଣ। ସେପଟେ ହତ୍ୟା ପରେ ଶୁଭେନ୍ଦୁ କହିଛନ୍ତି ଯେ, ଏହା ଏକ ପ୍ରି ପ୍ଲାନ୍ ମର୍ଡର। ଦୁର୍ବୃତ୍ତମାନେ ୨ ଦିନ ଧରି ଚନ୍ଦ୍ରନାଥଙ୍କ ପିଛା କରୁଥିଲେ। ଏହି ଘଟଣା ଅତ୍ୟନ୍ତ ନିନ୍ଦନୀୟ। ଘଟଣାର ସଠିକ୍ ତଦନ୍ତ ହେବ ବୋଲି ପଶ୍ଚିମବଙ୍ଗ ପୋଲିସ ଡିଜି କହିଛନ୍ତି। କେନ୍ଦ୍ରମନ୍ତ୍ରୀ ସୁକାନ୍ତ ମଜୁମଦାର ମଧ୍ୟ ଚନ୍ଦ୍ରକାନ୍ତଙ୍କ ପରିବାର ଲୋକଙ୍କ ସହ କଥା ହୋଇଛନ୍ତି।